ୟଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପାଇଥିବାରୁ ୟଶଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟଶଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ୟଶ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହା ସହିତ ୟଶଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଧର୍ମେନ୍ଦ୍ର।
ୟଶ ଆମ ସମସ୍ତଙ୍କ ପାଇଁ ଏ ବର୍ଷ ଗୌରବ ଆଣିଛନ୍ତି। ନବମ ଶ୍ରେଣୀର ଛାତ୍ର, ଓଡ଼ିଆ ପିଲା ୟଶ ଏଥର ରାଷ୍ଟ୍ରପତିଙ୍କ ଠାରୁ ମେଧା ବିଦ୍ୟାର୍ଥୀ ହେଇଥିବା କାରଣରୁ, ବୁଦ୍ଧିମାନ ବିଦ୍ୟାର୍ଥୀ ହେଇଥିବା କାରଣରୁ ଏଥର ତାଙ୍କୁ ସମ୍ମାନ ମିଳିଛି। ଏଇଟା ଆମ ସବୁ ଓଡ଼ିଆ ଲୋକଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ।
ମୋର ପରିଶ୍ରମ ଆଉ ବାବା ମାଆଙ୍କର, ତାଙ୍କର ପରିଶ୍ରମ ଆଉ ମୋ ପରିଶ୍ରମ ମିଶିକି ଆଜି ମୋତେ ଏଇ ଜାଗାରେ ଠିଆ ହେବାକୁ ହେଲ୍ପ କରିଛନ୍ତି। ମୁଁ ବହୁତ ଥ୍ୟାଙ୍କଫୁଲ୍ ତାଙ୍କୁ। ଆଉ ସାର୍ ଆମକୁ ମୋତେ ବହୁତ ଭଲ ଟିପ୍ସ ଦେଉଥିଲେ ଏବେ କି MIT କେମିତି ଯିବ, କ'ଣ ପାଇଁ ଯିବ, ପୁଣି ଏଇଠି ଆସିକି କେମିତି ରିସର୍ଚ୍ଚ କଣ୍ଟିନ୍ୟୁ କରିବ। ମୁଁ ତାଙ୍କୁ ଅଛି ଧନ୍ୟବାଦ କରୁଛି।